ବିଜେପିରୁ ନିର୍ବାଚନ ଲଢ଼ିବେ ମାଧୁରୀ। ବଲିଉଡ ଲୋକପ୍ରିୟ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଆସନ୍ତା 2024 ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ବଲିଉଡ ଠାରୁ ରାଜନୀତି ଏବେ ସବୁଠି ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ନର୍ଥ ୱେଷ୍ଟ ମୁମ୍ବାଇ ଲୋକସଭା ଆସନରୁ ସେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ମାଧୁରୀଙ୍କ ସାକ୍ଷାତ। ବୁଧବାର କ୍ରିକେଟ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଦେଖିବାକୁ ମିଳିଥିଲା। ପାଖରେ ବିଜେପି ନେତା ଆଶିଷ ସେଲାର ଓ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ମଧ୍ୟ ଉପସ୍ଥିତ ଥିଲେ। କିଛି ବର୍ଷ ହେଲା ମାଧୁରୀ ବିଜେପି ସହ ଭଲ ସମ୍ପର୍କରେ ଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ବିଜେପି, ଏନ୍ସିପି ବା ମାଧୁରୀଙ୍କ ପକ୍ଷରୁ ନିର୍ବାଚନ ଲଢ଼ିବାକୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ନର୍ଥ ଇଷ୍ଟ ଆସନରୁ ସେ ପ୍ରାର୍ଥୀ ହେବା ନେଇ ମାଧୁରୀ ବେଶ୍ ଆଗ୍ରହୀ ଥିବା ଶୁଣିବାକୁ ମିଳୁଛି। ଏହି ଲୋକସଭା ଆସନରୁ ଗତ ନିର୍ବାଚନରେ ଶିବସେନା ନେତା ଗଜାନନ କୀର୍ତ୍ତିକାର ଜିତି ସାଂସଦ ଅଛନ୍ତି। ତେବେ ଅଭିନୟ ଦୁନିଆରେ ସଫଳ ହୋଇଥିବା ମାଧୁରୀ ରାଜନୀତିକୁ ଆସିଲେ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।